ନମସ୍କାର ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପେନସନ୍ ପାଇଁ 30 ପୂର୍ବରୁ କରନ୍ତୁ ଏହି କାମ, ନହେଲେ ଆକାଉଣ୍ଟକୁ ଆସିବନି ପେନସନ୍ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସରକାରଙ୍କ ତରଫରୁ ପେନସନ୍ ଟଙ୍କା ଗ୍ରହଣ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ ରହିଛି ପୁରା ଖବର ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ପେନସନ୍ ସମ୍ପର୍କିତ ନିୟମରେ ସରକାର ସଂଶୋଧନ କରିଛନ୍ତି। ପେନସନ୍ ଗ୍ରହଣକାରୀ ପିତାମାତାଙ୍କ ପାଇଁ ମଧ୍ୟ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ଏବେଠାରୁ ବର୍ଦ୍ଧିତ ପେନସନ୍ ହାର ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ପେନସନ୍ ନିୟମରେ ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁଯାୟୀ, ଯଦି ଉଭୟ ପିତାମାତା 75% ବର୍ଦ୍ଧିତ ପେନସନ୍ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରତିବର୍ଷ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପେନସନ୍ ସଠିକ୍ ଏବଂ ସଠିକ୍ ହାରରେ ବଣ୍ଟନ ହେବା ନିଶ୍ଚିତ କରିବା ପାଇଁ ପେନସନ୍ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ, ଏହି ପରିବର୍ତ୍ତନ ପିତାମାତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୂର୍ବରୁ ବର୍ଦ୍ଧିତ ହାରରେ ପରିବାର ପେନସନ୍ ପାଉଥିବା ଲୋକମାନଙ୍କୁ ଲାଇଫ୍ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ସରକାର ଉଭୟ ପିତାମାତା ଜୀବିତ ଅଛନ୍ତି କି ନାହିଁ ତାହା ଯାଞ୍ଚ କରିନଥିଲେ। କେତେକ ସମୟରେ ପିତାମାତାଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିବା ପରେ ମଧ୍ୟ 75% ପେନସନ୍ ଜାରି ରହୁଥିଲା, ଯେତେବେଳେ ନିୟମ ଅନୁଯାୟୀ ଅନ୍ୟ ଜଣେ ଜୀବିତ ଥିଲେ ପେନସନକୁ 60%କୁ ହ୍ରାସ କରାଯିବା ଉଚିତ। ଏହା ସରକାରଙ୍କ ପାଇଁ ଅତିରିକ୍ତ ଦେୟ ସୃଷ୍ଟି କରିଥିଲା। ଏବେ ଏହି ସମସ୍ୟାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ବାଧ୍ୟତାମୂଳକ କରାଯାଇଛି। କିଏ ଜୀବିତ ଅଛନ୍ତି ତାହା ନିର୍ଣ୍ଣୟ କରିବା ପାଇଁ ଉଭୟ ପିତାମାତାଙ୍କୁ ପୃଥକ ଲାଇଫ୍ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ଏବଂ ସେହି ଅନୁସାରେ ପେନସନକୁ ସଜଡ଼ା ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଖବର, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।